ଜଳପୂଜନର ପରମ୍ପରାକୁ ସତେଅବା ଆଜି ସମ୍ପାଦନ କରିବା ପାଇଁ ଆଜି ଜଳ ପୂଜା ହେଉଛି। ଜଳ ଲାଗି ହେବ ମହାପ୍ରଭୁଙ୍କ ପାଖରେ। ଜଳ ଲାଗି ହେବା ପାଇଁ ସକଳ ଉପକ୍ରମ, ସକଳ ବ୍ୟବସ୍ଥା। ଦେଖନ୍ତୁ ଦେଖନ୍ତୁ, ମୁହଁରେ ବାଘ ମୁହାଁ ବାନ୍ଧି ସତେଅବା ଗରାବଡ଼ୁ ସେବକମାନେ, ଇଏ ଗୋଷ୍ଠୀଗତ ସେବା ଆପଣମାନେ ଦେଖୁଛନ୍ତି। ଗରାବଡ଼ୁ ସେବକମାନେ ଜଳ ଆଣିବା ହେଲେଣି। ସମସ୍ତଙ୍କ ଭିତରେ ଯେଉଁ ସ୍ତୁତି, ସମସ୍ତଙ୍କ ଭିତରେ ଯେଉଁ ପ୍ରୀତି, ସମସ୍ତଙ୍କ ଭିତରେ ସମର୍ପଣ ଭାବ ଟିକକୁ ଆପଣମାନେ ଅତି ପ୍ରାଞ୍ଜଳ ଭାବରେ ଦେଖୁଛନ୍ତି। ପ୍ରତିହାରୀ ସେବକ ହାତରେ ଗୌରୀ ବେତ ଧରିଛନ୍ତି। ଗରାବଡ଼ୁ ସେବକମାନେ ଗୋଷ୍ଠୀଗତ ଭାବରେ ସେମାନଙ୍କର ସେବା ସମ୍ପାଦନ କରୁଛନ୍ତି। ଅର୍ଥାତ୍ ସେମାନେ ଶୀତଳ ମା ଶୀତଳାଙ୍କ ମନ୍ଦିର ସାମ୍ନାରେ ଥିବା ସୁନା କୂଅରୁ ଇଏ ଜଳ ଆଣି ଗରାବଡ଼ୁମାନେ ମହାପ୍ରଭୁଙ୍କ ଶ୍ରୀଜୀଉମାନଙ୍କ ସାମ୍ନାରେ ରଖୁଛନ୍ତି। ଇଏ ଏକ ସୁନ୍ଦର ଦୃଶ୍ୟ। ଏମିତି ଏକ ଲଗ୍ନକୁ ସମସ୍ତଙ୍କର ଅପେକ୍ଷା ଥିଲା। ସମସ୍ତେ ଭାବୁଥିଲେ କେତେବେଳେ ଜଳ ଆସିବ। ଇଏ ଜଳ ହେଉଛି ମା ଶୀତଳାଙ୍କ ସାମ୍ନାରେ ଥିବା ସୁନା କୂଅର ଜଳ। ଇଏ ସୁବର୍ଣ୍ଣକୂପର ଜଳ। ଇଏ ସୁବର୍ଣ୍ଣକୂପର ଜଳ ସୁନାର ଦିଅଙ୍କ ପାଇଁ ସତେଅବା ଆସୁଅଛି। ଆଜି ସୁନାର ଦିଅଁ, ଆଜି କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀଜଗନ୍ନାଥ ସ୍ନାନ କରିବେ। ମହାପ୍ରଭୁଙ୍କର ଆର୍ଦ୍ର ବେଶକୁ, ମହାପ୍ରଭୁଙ୍କର ଓଦା ଓଦା ବେଶକୁ, ଓଦା ଓଦା ଭାବକୁ, ଭକ୍ତମାନଙ୍କର ଓଦା ଓଦା ଭାବ ଆଉ ମହାପ୍ରଭୁଙ୍କର ଓଦା ଓଦା ବେଶ, ଏମିତି ବେଶକୁ ଦେଖିବା ପାଇଁ ସମସ୍ତଙ୍କ ଭିତରେ ଖାଲି ଉତ୍କଣ୍ଠା ନୁହଁ, ଆଗ୍ରହ ମଧ୍ୟ ରହିଛି। ହେ ମହାପ୍ରଭୁ, ଯାହା ମୁଁ ଦେଖୁଛି ସବୁ ତ ତୁମରି, ସବୁ ତୁମରି ପ୍ରସାଦ। ତୁମ ପରସାଦ ତୁମକୁ ଅର୍ପିଲେ ହେବ ସିନା ଅପରାଧ। ବିଶ୍ୱ ଜୀବନ ହେ ତୁମେ ତ କରୁଣା ସିନ୍ଧୁ, ବୋଲିବାକୁ ମନ ବଳୁ ନାହିଁ ଯେଣୁ ସିନ୍ଧୁ ତୁମ କୃପା ବିନ୍ଦୁ। ହେ ମହାପ୍ରଭୁ, ସିନ୍ଧୁ ତୁମ କୃପା ବିନ୍ଦୁ। ଆପଣମାନେ ଦେଖନ୍ତୁ, ବିଶାଳ ବଡ଼ଦାଣ୍ଡ ସତେ ଅବା ସିନ୍ଧୁର ଭ୍ରମ ସୃଷ୍ଟି କରୁଛି, ମହୋଦଧିର ଭ୍ରମ ସୃଷ୍ଟି କରୁଛି। ସମସ୍ତଙ୍କ ହାତରେ ଗୋଟିଏ ଗୋଟିଏ ଛତା, ବର୍ଷାରେ କାଳେ ଓଦା ହେଇଯିବେ। କିନ୍ତୁ ଆପଣମାନେ ଜାଣିଲେ ଆହ୍ଲାଦିତ ହେବେ। ଆଜି ଗୋଟିଏ ଦିନ, ପ୍ରତ୍ୟେକ ଦିନ ମହାପ୍ରଭୁ ବିମ୍ବ ସ୍ନାନ ହେଲା ବେଳେ ଆଜି ଗୋଟିଏ ଦିନ ପ୍ରତ୍ୟକ୍ଷ ସ୍ନାନ ହେବେ। ଆହା, ମହାପ୍ରଭୁଙ୍କର ବାମ ଭାଗରେ ଆୟୁଧରାଜ ସୁଦର୍ଶନ। କେବେ ଦିନେ ସୁଦର୍ଶନଙ୍କର ଅହଙ୍କାର ଭାଙ୍ଗିଥିଲେ ମହାପ୍ରଭୁ, ସେବେଠୁ ଦଣ୍ଡାୟମାନ ହେଇଛନ୍ତି ମହାପ୍ରଭୁଙ୍କର ବାମ ଭାଗରେ। ମହାପ୍ରଭୁ ସିଧାସଳଖ ଭାବରେ କହିଲେ, ସୁଦର୍ଶନରେ, ତୋ ଭିତରେ ଅହଙ୍କାର ଆସିଲା, ତୋ ଭିତରେ ଅହଙ୍କାର ଜାଗ୍ରତ ହେଲା, ତୁ ତତେ ଆଉ ମୁଁ ମୋର ଦକ୍ଷିଣ ହାତରେ ଗୋଲାକୃତି ହେଇ ମୁଁ ତୋତେ ଧାରଣ କରିବି ନାହିଁ। ତୁ ଗୋଲ ଆକାର ଆଉ ଧାରଣ କରିବୁ ନାହିଁ, ତୁ ସ୍ତମ୍ଭାକୃତି ହେଇଯା, ସ୍ତମ୍ଭାକୃତି ହେଇଯା। ଆଜି ବି ମହାପ୍ରଭୁ ସେ ମହାପ୍ରଭୁଙ୍କର ବାମ ଭାଗରେ ସ୍ତମ୍ଭାକୃତି ସୁଦର୍ଶନ, ଆୟୁଧରାଜ ସୁଦର୍ଶନ ବିରାଜମାନ କରିଥାନ୍ତି। କେହି କେହି ଭକ୍ତମାନେ କୁହନ୍ତି, ଭାବରେ କୁହନ୍ତି, ମହାପ୍ରଭୁ ଯେଣୁ ଭୋଜନ ପ୍ରିୟ, ମହାପ୍ରଭୁଙ୍କ ଭୋଜନରେ 60 ପଉଟି ଖାଇଲା ବାଲା ଆମ କାଳିଆ ଠାକୁର। ଓଡ଼ିଆ ଯାହା ଖାଏ ମହାପ୍ରଭୁଙ୍କୁ ଖୁଆଏ, ଓଡ଼ିଆ ଯାହା ପିନ୍ଧେ ମହାପ୍ରଭୁଙ୍କୁ ପିନ୍ଧାଏ, ଓଡ଼ିଆ ଯେମିତି ଚଳେ ମହାପ୍ରଭୁଙ୍କୁ ଚଳାଏ। ମହାପ୍ରଭୁ ଓଡ଼ିଆର ଦିଅଁ, ମହାପ୍ରଭୁ ଉତ୍କଳର ଦିଅଁ, ମହାପ୍ରଭୁ ଆମ ଜନମ ମାଟିର ଦିଅଁ। ଆମ ଜନମ ମାଟିକୁ କୃତାର୍ଥ କରିବାରେ ଯେଉଁ ଗୋଟିଏ ଦେବତା ବାରମ୍ବାର ସମର୍ଥ, ସେମିତି ଦେବତା ହେଲେ କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀଜଗନ୍ନାଥ। ଆପଣମାନେ ଦର୍ଶନ କରୁଛନ୍ତି, ଇଏ ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନ, ସାକ୍ଷାତ କାମପାଳ। ସମସ୍ତଙ୍କ ଭିତରେ ଲକ୍ଷ୍ୟ କ'ଣ ନା, ସମସ୍ତଙ୍କ ଭିତରେ ଗୋଟିଏ ଲକ୍ଷ୍ୟ, କେତେବେଳେ ବଳଭଦ୍ର ଭଗବାନ ସେଇ ଗଜବେଶ ଧାରଣ କରିବେ। ଦେବ ବଳଦେବ ପଦ ତଳେ ତପ ସୁରଗଣ ଅବନତ, ସହସ୍ର ଫଣାର ନାଗରାଜ ଛତ୍ର ଶିରସ୍ତ୍ରାଣ ଶୋଭାବନ୍ତ। ଇଏ ବଡ଼ବାଡ଼ର ସାମନ୍ତକୁ ଆମେ ଯେତେବେଳେ ଦେଖିଦେଉ, ଆମ ଭିତରେ ଆଉ ଭୀତି ନଥାଏ। କାମପାଳ ରେବତୀ ରମଣ କନ୍ଦରାସୁରକୁ ବଦ୍ଧ କରିଥିବା ହେତୁ, ଇଏ କନ୍ଦରାସୁରକୁ ବଦ୍ଧ କଲାବାଲା ଖାଲି କ'ଣ ସେତିକି, ତ୍ରେତୟାରେ ଦଶରଥ ଘରେ ଜନ୍ମ ହୋଇଥିଲେ, ତାଳବନରେ ଧେନୁକାକୁ ଦହନ କରି ବହନ କରିଥିଲେ, ସେଇଥିପାଇଁ ଇଏ ସାକ୍ଷାତ ତାଳଧ୍ୱଜ ରଥରେ ବିରାଜମାନ କରନ୍ତି। ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ବାହାର ବେଢ଼ା ନିର୍ମିତ ହୋଇଥିଲା, ମେଘନାଦ ପାଚେରୀ ତିଆରି ହେଇଥିଲା। ଯେତେବେଳେ ମେଘନାଦ ପାଚେରୀ ତିଆରି ହେଇଥିଲା, ତିଆରି କରିଥିଲେ ରାଜା କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବଙ୍କ ସମୟରେ ଯେଉଁ ବାହାର ବେଢ଼ା ନିର୍ମିତ ହୋଇଥିଲା, ସେବେଠୁ ଇଏ ସ୍ନାନବେଦୀ ନିର୍ମିତ ହୋଇଛି। ଆଜି ମହାପ୍ରଭୁ ଜ୍ୟେଷ୍ଠ ପୂର୍ଣ୍ଣମୀର ପାବନ ଲଗ୍ନରେ ସ୍ନାନବେଦୀରେ ଭାଇ ଭଉଣୀଙ୍କ ସହିତ ବିରାଜମାନ କରିଛନ୍ତି। ସାମ୍ନାରେ ଛିଡ଼ା ହେଇଛନ୍ତି ପ୍ରତିହାରୀ ସେବକ। ଆମ ଭିତରୁ ସକଳ ଶଙ୍କାକୁ, ଆମ ଭିତରେ ସକଳ ଦ୍ୱନ୍ଦ୍ୱକୁ, ଆମ ଭିତରେ ସକଳ ଅସୂୟା ଭାବନାକୁ ମହାପ୍ରଭୁଙ୍କୁ ଦେଖି ଦେଖି, ଦେଖୁ ଦେଖୁ ଦୂରେଇ ଦେବା ପାଇଁ ଯେଉଁ ଯୋଡ଼ିଏ ଯାଉଳି ବେତ ସମର୍ଥ, ସେମିତି ବେତ ହେଲା ଗୌରୀ ବେତ। କେଡ଼େ ସୁନ୍ଦର ଭାବରେ ସବୁ ସେବାୟତମାନଙ୍କ ଦ୍ୱାରା ସମସ୍ତଙ୍କର ଅପେକ୍ଷା।
କେତେବେଳେ ମହାପ୍ରଭୁ ପ୍ରତ୍ୟକ୍ଷ ଭାବରେ, ଆଜି ଯେଣୁ ପ୍ରତ୍ୟକ୍ଷ ଭାବରେ ମହାପ୍ରଭୁ କ'ଣ କରିବେ? ସ୍ନାନ କରିବେ। ଆପଣମାନେ ଜାଣିଲେ ଆହ୍ଲାଦିତ ହେବେ। କେଡ଼େ ସୁନ୍ଦର ଭାବରେ ମହାପ୍ରଭୁ ସଜେଇ ହେଇଛନ୍ତି, ମହାପ୍ରଭୁ ଫୁଲରେ ସଜେଇ ହେଇଛନ୍ତି। ଯେତେବେଳେ ମହାପ୍ରଭୁ ଫୁଲରେ ସଜେଇ ହୁଅନ୍ତି, ଫୁଲମାନେ ନିଜକୁ ଭାଗ୍ୟବାନ ମନେ କରନ୍ତି। କେଡ଼େ ସୁନ୍ଦର ଭାବରେ ମହାପ୍ରଭୁ ମଥାରେ ଧାରଣ କରିଛନ୍ତି ଗଭାକୁ, ଗଭା ତଳକୁ ତିଳକ, ତିଳକ ତଳକୁ ଝୁମ୍ପା, ଝୁମ୍ପା ତଳକୁ ଗୁଣା। ଆହା, କେଡ଼େ ସୁନ୍ଦର ଭାବରେ ଫୁଲମାନେ ପଦ୍ମମାଳ ତୁଳସୀରେ ବିଭୂଷିତ ହେଇଛନ୍ତି। ମହାପ୍ରଭୁ ସମସ୍ତଙ୍କୁ ଧନ୍ୟ କରିଛନ୍ତି। କେତେବେଳେ ଆମ ମଣିମା ପୁଷ୍ପପ୍ରିୟ, କେତେବେଳେ ଆମ ମଣିମା ପତ୍ରପ୍ରିୟ, କେତେବେଳେ ଆମ ମହାପ୍ରଭୁ ଭଜନ ପ୍ରିୟ, ଆଉ କେତେବେଳେ ଆମ ମହାପ୍ରଭୁ ଭୋଜନ ପ୍ରିୟ। ମହାପ୍ରଭୁ ପତ୍ରକୁ ଭଲ ପାଆନ୍ତି। ଦେଖନ୍ତୁ ଦେଖନ୍ତୁ, ମହାପ୍ରଭୁ ତୁଳସୀରେ କିଭଳି ଭାବରେ ମଣ୍ଡଳୀ ହେଇଛନ୍ତି। ମହାପ୍ରଭୁ ତୁଳସୀକୁ ଭଲ ପାଆନ୍ତି। ଇଏ ତୁଳସୀ ଦାସ, ତୁଳସୀ ବାଲିଗାଁ ଦାସିଆରୁ ଆସିଛି, ତୁଳସୀ ରେବତୀ ରମଣ ମୌଜାରୁ ଆସିଛି, ତୁଳସୀ ମଧୁବନରୁ ଆସିଛି। ଇଏ ମଧୁବନର ତୁଳସୀ ଆଉ ଦାସିଆ ଗାଁର ତୁଳସୀରେ ବିଭୂଷିତ ହେଇଛନ୍ତି ମା ସୁଭଦ୍ରା, ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନ, ଆଉ କୋଟି ଓଡ଼ିଆର ମଉଡ଼ମଣି, ଆମ ସମସ୍ତଙ୍କର ପ୍ରାଣର ଠାକୁର ମହାପ୍ରଭୁ ଶ୍ରୀଜଗନ୍ନାଥ ଦୃଶ୍ୟମାନ ହେଉଛନ୍ତି। ମା ଦର୍ଶନ କରନ୍ତୁ, ଦର୍ଶନ କରନ୍ତୁ। ଆମ ଜୀବନର ପ୍ରଥମ ଡାକ ମା, ଆମ ଜୀବନର ପ୍ରଥମ ଶୋକର ସୁଖ ହେଉଛନ୍ତି ମା। ଶୋକ ସରିଗଲେ ଯେଉଁ ସୁଖ ପାଉ, ସେ ସୁଖର ଶବ୍ଦଟିଏ ଏକ ପ୍ରାଞ୍ଜଳ ଶବ୍ଦ, ବିମଳ ଶବ୍ଦଟିଏ ମା। ମାକୁ ଛାଡ଼ିଦେଲେ ଆମର ଗତି ନାହିଁ। ଦୃଶ୍ୟମାନ ହେଉଛି ଯେତେବେଳେ ନବବଧୂଟିଏ ସଞ୍ଜ ହେଇଗଲେ, ରତରତ ସଞ୍ଜ, ମାଟି ଚଉରା ପାଖରେ ଯେଉଁ ଶଙ୍ଖ ଧ୍ୱନିଟିଏ କରେ, ଶଙ୍ଖ ବଜାଏ, ଶଙ୍ଖର ରଙ୍ଗ ଧାରଣ କରିଥିବା ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ସୁନା କୂଅର ଜଳ ଅପେକ୍ଷା କରିଛି, କେତେବେଳେ ସିଏ ଜଳ ଲାଗି ହେବ ଶ୍ରୀଜୀଉଙ୍କ ଶ୍ରୀ ଅଙ୍ଗରେ, ଧନ୍ୟ ହେଇଯିବ। ସୁନାର ଦିଅଙ୍କ ଶ୍ରୀ ଅଙ୍ଗରେ ସୁବର୍ଣ୍ଣର କୂପର ଜଳ ଯେତେବେଳେ ଲାଗି ହେବ, ଇଏ ଜଗତ ସୁବର୍ଣ୍ଣମୟ ଅନୁଭବଟିଏ କରିବ, ଜଗତ ସୁବର୍ଣ୍ଣକୁ ଅନୁଭବ କରିବ। ଇଏ ସୁନାର ଦିଅଁ, ଇଏ କେମିତି ସୁନାର ଦିଅଁ ନା, ଆମେ ଆମ ଅସୁବିଧା ବେଳେ ଆମେ ଯେଉଁ ଗୋଟିଏ ଠାକୁରଙ୍କୁ ମନେ ପକାଉ, ସିଏ ହେଲେ ଆମ କାଳିଆ ଠାକୁର। ଦେଖନ୍ତୁ ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଫୁଲରେ ସୁଶୋଭିତ ହେଇଛନ୍ତି ଆମ କାଳିଆ ଠାକୁର। ରଙ୍ଗ ହେଉଛି କଳା, କିନ୍ତୁ ଜାତି ଜାତି ଫୁଲରେ, ନାକରେ ଦେଖନ୍ତୁ ଗୁଣା, ଆଉ ମଥା ଉପରେ ଗଭା, ତିଳକ, ତିଳକ ଅତି ସୁନ୍ଦର ଭାବରେ ଦେଖନ୍ତୁ ଫୁଲରେ ତିଆରି ହେଇଛି ତିଳକ, ଏବଂ ମଥା ଉପରେ ଗଭା, ନାକ ଦୁଇ ଆଖି ମଝିରେ ଯେଉଁ ଫୁଲକୁ ଆପଣ ଦେଖୁଛନ୍ତି ତାହା ହିଁ ହେଉଛି ଗୁଣା। ଆହା, କେଡ଼େ ସୁନ୍ଦର ଭାବରେ ଶାକ୍ତମାନେ କହିଲେ ଇଏ ଦକ୍ଷିଣ କାଳୀ, ଆମ ଠାକୁର, ଆମ ଆତ୍ମାର ଠାକୁର, ଆମ ଜୀବନର ଠାକୁର, ଆମ ଜାତକର ଠାକୁର। କେତେବେଳେ ସ୍ତ୍ରୀ ହେଇ ପ୍ରତିଭାତ ହୁଅନ୍ତି, ଆଉ କେତେବେଳେ ପୁରୁଷ ହେଇ ପ୍ରତିଭାତ ହୁଅନ୍ତି। ଆମ ଠାକୁର ଖାଲି ପୁରୁଷ ନୁହଁ, ସବୁ ପୁରୁଷମାନଙ୍କ ଭିତରେ ଉତ୍ତମ ବୋଲି ତାଙ୍କର ଅନ୍ୟ ନାମ ପୁରୁଷୋତ୍ତମ। ଇଏ କ୍ଷେତ୍ର ମଧ୍ୟ ପୁରୁଷୋତ୍ତମ କ୍ଷେତ୍ର। ଆହା, କେଡ଼େ ସୁନ୍ଦର ଭାବରେ ଗରାବଡ଼ୁ ସେବକମାନଙ୍କ ଦ୍ୱାରା ଇଏ ସୁବାସିତ ଜଳ ସଂସ୍କାରିତ ହେବା ପରେ ପାଳିଆ ମେକାପଙ୍କ ଦ୍ୱାରା ଏବଂ ପୂଜାପଣ୍ଡାଙ୍କ ଦ୍ୱାରା କ'ଣ ହେବେ ନା ଆମ ମହାପ୍ରଭୁ ସ୍ନାନ ହେବେ।